ପଞ୍ଚବିଂଶ କଣ୍ଢେଇ ତ୍ରିନେତ୍ରୀ। ପଞ୍ଚବିଂଶ କଣ୍ଢେଇ ତ୍ରିନେତ୍ରୀ ଯେଉଁ କଥାଟି ଶୁଣାଇଲା, ତାହା ଏହିପରି ଅଟେ। ରାଜା ବିକ୍ରମାଦିତ୍ୟ ତାଙ୍କ ପ୍ରଜାଙ୍କର ସୁଖ ଦୁଃଖ ବିଷୟରେ ଜାଣିବା ପାଇଁ ମଝିରେ ମଝିରେ ବେଶ ବଦଳାଇ ତାଙ୍କ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଉଥିଲେ ଏବଂ ନିଜେ ସମସ୍ୟା ବିଷୟରେ ଜାଣି ତାକୁ ସମାଧାନ କରୁଥିଲେ। ତାଙ୍କ ରାଜ୍ୟରେ ଜଣେ ଦରିଦ୍ର ବ୍ରାହ୍ମଣ ଓ ଜଣେ ବିଦୂଷକ ରହୁଥିଲେ। ଉଭୟ ନିଜ ନିଜ ସମସ୍ୟା ସବୁ ନିଜକୁ ସୀମିତ ରଖି ଜୀବନଯାପନ କରୁଥିଲେ ଏବଂ ତାକୁ ଅନ୍ୟ ଆଗରେ କହୁନଥିଲେ। ସେମାନେ ତାଙ୍କ ଦାରିଦ୍ରତାକୁ ନିଜର ପ୍ରାରବ୍ଧ ବୋଲି ଭାବି ଶାନ୍ତିରେ ରହୁଥିଲେ। ସବୁ ଠିକ୍ ଚାଲିଥିଲା, କିନ୍ତୁ ଯେତେବେଳେ ବିଦୂଷକର କନ୍ୟାର ବାହାଘର ବୟସ ହେଲା, ତା ପତ୍ନୀର ଚିନ୍ତା ବଢ଼ିଲା। ସେ ତା ସ୍ୱାମୀକୁ କହିଲା, ତୁମେ ତୁମ ଚାକିରିରୁ ଯେତିକି ପଇସା ପାଉଛ, ସେଥିରେ ଆମ ଦୈନନ୍ଦିନ କାର୍ଯ୍ୟ ସବୁ ତ ଚଳିଯାଉଛି, କିନ୍ତୁ କନ୍ୟାର ବିବାଘର ପାଇଁ ପଇସା ଆଦୌ ନାହିଁ। ଝିଅ ବାହାଘରରେ ବହୁତ ଖର୍ଚ୍ଚ ହୁଏ, ତେଣୁ ଅଧିକ ପଇସା ହେତୁ ଆଉ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ତାହା ଶୁଣି ବିଦୂଷକ ହସିକରି କହିଲା, ଭଗବାନ ଆମକୁ କନ୍ୟାଟି ଦେଇଛନ୍ତି, ଆଉ ସେ ହିଁ ତାର ବିବାହଘର ପାଇଁ କିଛି ରାସ୍ତା ବାହାର କରିଦେବେ। ଏମିତିଆ ନ ହୋଇଥିଲେ ସମସ୍ତ ଦମ୍ପତିଙ୍କୁ କେବଳ ପୁତ୍ର ସନ୍ତାନ ହିଁ ହୁଅନ୍ତେ ବା ସେମାନେ ସନ୍ତାନହୀନ ହୋଇ ରୁହନ୍ତେ। ସବୁ ଈଶ୍ୱରଙ୍କ ଇଚ୍ଛାରୁ ହିଁ ହେଉଛି। ଦିନ ପରେ ଦିନ ଗଡ଼ି ଚାଲିଲା, କିନ୍ତୁ ବିଦୂଷକର କନ୍ୟାର ବିବାହଘର ପାଇଁ ପଇସା କୋଉଠୁ ବି ଯୋଗାଡ଼ ହୋଇପାରିଲା ନାହିଁ। ତା ସ୍ତ୍ରୀର ଚିନ୍ତା ବଢ଼ି ଚାଲିଲା। ବିଦୂଷକ ତା ସ୍ତ୍ରୀର ଦୁଃଖ ଆଉ ସହିପାରିଲା ନାହିଁ ଏବଂ ଦିନେ ଅଧିକ ଧନ ଅର୍ଜନ କରିବା ଆଶାରେ ଘରୁ ବାହାରି ପଡ଼ିଲା। ଅନେକ ରାଜ୍ୟର ରାଜ୍ୟାଧିକାରୀ ଏବଂ ସେଠମାନଙ୍କୁ ହସେଇ ଗୀତ ଗାଇ ମନୋରଞ୍ଜନ କରାଇଲା। ଖୁସି ହୋଇ ସେମାନେ ଯାହା ପୁରସ୍କାର ସବୁ ଦେଲେ, ସେଥିରେ ତା କନ୍ୟାର ବିବାହ ପାଇଁ ଯଥେଷ୍ଟ ଧନ ଅର୍ଜନ ହୋଇଗଲା। ସେ ସବୁ ଧନ ନେଇ ଘରକୁ ଫେରିଲା ବେଳେ କେମିତି କେଜାଣି ତା ଅର୍ଜିତ ଧନ ବିଷୟରେ ଚୋରମାନଙ୍କୁ ଜଣାପଡ଼ିଗଲା। ସେମାନେ ତାର ଧନ ସବୁ ଲୁଟି ନେଲେ। ବିଦୂଷକର ଈଶ୍ୱରଙ୍କ ଉପରେ ଆସ୍ଥା ଥିଲା, କିନ୍ତୁ ନିଜ କନ୍ୟାର ବିବାହ ପାଇଁ ଏବେ କିଛି ବି ଧନ ନଥିଲା। ଘରେ ତା ସ୍ତ୍ରୀକୁ ବହୁତ ଆଶା ଥିଲା ଯେ ସେ ବିବାହ ପାଇଁ କିଛି ପଇସା ଅର୍ଜନ କରିବ ଏବଂ ନେଇକି ଆସିବ। ବିଦୂଷକ ତା ସ୍ତ୍ରୀକୁ କହିଲା, ମୁଁ ବହୁ ରାଜ୍ୟ ବୁଲି ବୁଲି ଅନେକ ପଦସ୍ଥ ଏବଂ ଧନୀ ଲୋକଙ୍କୁ ମନୋରଞ୍ଜନ କରି ଯଥେଷ୍ଟ ଧନ ପଇସା ଅର୍ଜନ କରିଥିଲି, କିନ୍ତୁ ସବୁ ଚୋରମାନେ ଲୁଟି ନେଇଗଲେ। ବୋଧହୁଏ ଭଗବାନଙ୍କୁ ସେଇ ଧନରେ ତା କନ୍ୟାର ବିବାହ କାର୍ଯ୍ୟ ସମ୍ପନ୍ନ ହେଉ ସେ କଥାଟି ଠିକ୍ ଲାଗିଲାନି। ବିଦୂଷକର ସ୍ତ୍ରୀ ଗଭୀର ଚିନ୍ତାରେ ପଡ଼ିଗଲା, ଏବେ ତାହେଲେ ଆମ କନ୍ୟାର ବିବାହ କାର୍ଯ୍ୟ ହେବ କେମିତି? ବିଦୂଷକ ପୁନର୍ବାର ତା ପୂର୍ବ କଥା ଦୋହରାଇଲା, ଯୋଉ ଈଶ୍ୱର ଆମକୁ ସେଇ କନ୍ୟାଟି ଦେଇଛନ୍ତି, ସେ ହିଁ ତା କଥା ବୁଝିବେ। ତା ସ୍ତ୍ରୀ ନିରାଶ ଭରା ଏବଂ ପରିହାସପୂର୍ଣ୍ଣ କଣ୍ଠରେ କହି ଉଠିଲା, ବୋଧହୁଏ ଈଶ୍ୱର ରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରା ବିବାହର କାର୍ଯ୍ୟ କରାଇବେ। ଏହି କଥାବାର୍ତ୍ତା ଚାଲୁଥିବା ବେଳେ ବିକ୍ରମାଦିତ୍ୟ ତାଙ୍କ ଘର ଦେଇକି ଯାଉଥିଲେ। ବିଦୂଷକର ସ୍ତ୍ରୀର କଥା ଶୁଣି ମନେ ମନେ ହସି ପକାଇଲେ। ଅପରପକ୍ଷରେ ବ୍ରାହ୍ମଣଟି ତା କାମରୁ ଅର୍ଜିତ ପଇସାରୁ ଯେମିତି ସେମିତି ଚଳି ଯାଉଥାଏ। ପୂଜାପାଠ କରି ସେ ଯାହା ପଇସା ପାଉଥିଲା, ସେଥିରେ ସନ୍ତୁଷ୍ଟ ହୋଇ ରହୁଥିଲା। ବ୍ରାହ୍ମଣୀକୁ ବି ସେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଲାଗୁଥିଲା, ଯେ ପର୍ଯ୍ୟନ୍ତ ତାଙ୍କ କନ୍ୟାର ବିବାହ ବୟସ ଆସିନଥିଲା। ଯେବେ କନ୍ୟାର ବିବାହ ବୟସ ହେଲା, ସେ ବ୍ରାହ୍ମଣକୁ କିଛି ଅଧିକ ଧନ ସଂଗ୍ରହ କରିବାକୁ କହିଲା, କିନ୍ତୁ ବ୍ରାହ୍ମଣଟି ଚାହୁଁଥିଲେ ମଧ୍ୟ ଅଧିକ ଧନ ସଂଗ୍ରହ କରିପାରୁନଥାଏ। ଯଜମାନଙ୍କୁ ବହୁତ ଅନୁରୋଧ କଲେ ମଧ୍ୟ କେହି ତାକୁ ଅଧିକ ଧନ ଦେଲେ ନାହିଁ। ଦିନେ ବ୍ୟସ୍ତ ହୋଇ ବ୍ରାହ୍ମଣୀ ତାକୁ କହିଲା, ହଉ ତାହେଲେ ତମେ ରାଜା ବିକ୍ରମାଦିତ୍ୟଙ୍କ ପାଖକୁ ଯାଇ କିଛି ସହାୟତା କରିବା ପାଇଁ ଅନୁରୋଧ କର, କାଳେ ସେ କିଛି ଦୟା କରିବେ। ଆଉ ତ କିଛି ଉପାୟ ଦିଶୁନି, କନ୍ୟାଦାନ ତ କରିବାକୁ ପଡ଼ିବ। ବ୍ରାହ୍ମଣ କହିଲା, ହଁ, ମୁଁ ମହାରାଜଙ୍କ ନିକଟକୁ ନିଶ୍ଚୟ ଯିବି। ସେ ଯଦି ଧନର ବ୍ୟବସ୍ଥା କରିଦେବେ, ତାହେଲେ ବିବାହ କାର୍ଯ୍ୟଟି ସୁରୁଖୁରୁରେ ହେଇଯିବ। ତାଙ୍କ କଥା ମଧ୍ୟ ବିକ୍ରମାଦିତ୍ୟ ଶୁଣିନେଲେ, କାରଣ ଠିକ୍ ସେତିକି ବେଳେ ସେ ତାଙ୍କ ଘର ବାଟ ଦେଇ ଯାଉଥିଲେ। ତା ପରଦିନ ସକାଳେ ସେ ତାଙ୍କ ସିପାହୀମାନଙ୍କୁ ବ୍ରାହ୍ମଣ ଏବଂ ବିଦୂଷକଙ୍କ ଘରକୁ ପଠାଇ ତାଙ୍କୁ ଦରବାରରେ ହାଜର ହେବାକୁ ଆଦେଶ ଦେଲେ। ବିଦୂଷକକୁ 10 ଲକ୍ଷ ସୁନା ମୁଦ୍ରା ଦାନ କଲେ ଏବଂ ବ୍ରାହ୍ମଣକୁ ତାଙ୍କ ରାଜକୋଷରୁ 100ଟି ମୁଦ୍ରା ପ୍ରଦାନ କଲେ। ଉଭୟ ଅତି ପ୍ରସନ୍ନ ଚିତ୍ତରେ ଧନ ନେଇ ତାଙ୍କ ଘରକୁ ଫେରିଗଲେ। ସେମାନେ ଗଲା ପରେ ଜଣେ ଦରବାରୀ କିଛି କହିବା ପାଇଁ ଅନୁମତି ମାଗିଲା। ସେ ପଚାରିଲା, ବିଦୂଷକ ଏବଂ ବ୍ରାହ୍ମଣ ଦୁହେଁ ତାଙ୍କ ନିଜ ନିଜ କନ୍ୟାମାନଙ୍କର ବିବାହ କରିବା ପାଇଁ ପଇସା ମାଗିଲେ, କିନ୍ତୁ ଆପଣ ଦେବାରେ ପକ୍ଷପାତ କାହିଁକି କଲେ? ବିଦୂଷକକୁ 10 ଲକ୍ଷ ଆଉ ବ୍ରାହ୍ମଣକୁ ମାତ୍ର 100 ସ୍ୱର୍ଣ୍ଣ ମୁଦ୍ରା। ବିକ୍ରମାଦିତ୍ୟ ଉତ୍ତର ଦେଲେ, ବିଦୂଷକ ତାଙ୍କ ଦୟା ଉପରେ ଆଶା କରି ବସିନଥିଲା। ତାର ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଥିଲା। ତେଣୁ ସେ ତାକୁ ଈଶ୍ୱରଙ୍କ ପ୍ରତିନିଧି ହିସାବରେ ଅପ୍ରତ୍ୟାଶିତ ଭାବେ ହାତ ଖୋଲି ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କଲେ। କିନ୍ତୁ ବ୍ରାହ୍ମଣ ଏକ ସମ୍ଭ୍ରାନ୍ତ ପରିବାରର ହୋଇଥିଲେ ମଧ୍ୟ ତାର ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ନଥିଲା। ସେ ମାତ୍ର ରାଜାଙ୍କ ଦୟା ଉପରେ ଭରସା ରଖି ବସିଥିଲା। ରାଜା ବି ଜଣେ ସାମାନ୍ୟ ମନୁଷ୍ୟ, ଈଶ୍ୱରଙ୍କ ସ୍ଥାନ ନେଇପାରିବେନି। ତେଣୁ ସେ ତାକୁ ମାତ୍ର ସେତିକି ସ୍ୱର୍ଣ୍ଣ ମୁଦ୍ରା ଦେଲେ ଯେଉଁଥିରେ କି ତା କନ୍ୟାର ବିବାହ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଯିବ। ରାଜାଙ୍କର ଏପରି ଗୂଢ଼ ଉତ୍ତର ଶୁଣି ଦରବାରୀ ମନେ ମନେ ତାଙ୍କୁ ବହୁତ ପ୍ରଶଂସା କଲା ଏବଂ ଚୁପ୍ ହେଇ ତା ସ୍ଥାନ ଗ୍ରହଣ କଲା।